ଅମୁଲ ଅଚଳାଚଳ ସମ୍ପତ୍ତି ସେ ସବୁ ସେଇଥିରେ ଅଛି।
ସବୁ ହେଇଥିରେ ଯାହା ଯେତେ ଘରର ବାଡ଼ିର।
ତାହେଲେ କୁଆଡେ ଗୋଟେ କାମ କର, କୁଆଡେ ଗଲା ନେଇକି ଯାଆନ୍ତୁ, ଚୋର ଲାଗିବେ, ତମ ଘର ରଖି ଦେଇଯିବ।
ବାବା ଖାଲି ଗାଡ଼ିକି ଆଉ ଗୋଟେ ବ୍ୟାଗ ପ୍ୟାକ୍ କରିବାକୁ ଲେଜି ବୋଲି ସେ ସେଇଥିରେ କରିଦେଇ ଆସୁଛନ୍ତି।
ହଉ, ତୋତେ ଧନ୍ୟବାଦ, ଏମିତି ଚାଲୁଥିବୁ, ବନ୍ଦ ହବନି।
ମତେ ଲାଗୁଛି ଆଇଲା ବେଳେ ପୁରା ଫୁଲ କରିକି ଆଣିଥିଲେ, କଣ ଖାଲି ହେଇଗଲା।
ନା ନା, ଫୁଲ ହେଇନଥିଲା ମ। କଣଟା ଥିଲା କି?
ଏଇଟା ବସ।
ହଁ।
ବାଇ ବାଇ।
କାଲିଠୁ।
ପୁଣି ଯାଇକି ଦଶହରା ବେଳକୁ ଗୋଟେ ଦିନ ପାଇକି।
ଛୁଟି ପଡି।
ହଁ।
ମମି ତାର ସେଠି ଦଶହରା କରିଦବ। ମମି, ଏଥର ଯାଉଛୁ, ପୁରା ମ୍ୟାଚିଂ ଇୟରିଙ୍ଗସ୍ ନେଇକି ଆସିବୁ।
ହଉ, bye।
ସବୁ ଆଉଟଫିଟ୍ ପିନ୍ଧିବୁ ସେମିତିଆ। ତୋରି ପାଇଁ।
ହଉ, ବାଇ କରିଦିଅ।
ଭିଡିଓ ବାଇ କରିଦେ, କାଲି ବହୁତ କଣ୍ଟେଣ୍ଟ ଦେଇଛି।
ବାଏ। ହଁ, ନାଇଁ କରି।
ଲାଇଫଟା ଦେଇକି ବାଏ ବାଏ ପୁଣି।
Bye bye.
Babla. Tata. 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 Hello everyone, good morning, welcome back to my YouTube channel. ଆଉ ରଜ ସରିଗଲା, ଆଜି ବସୁମତୀ ସ୍ନାନ। ସେଥିରେ କ'ଣ ହୁଏ ମୁଁ ମାନେ ଆଜି ଯାଏଁ ଜାଣିନି ଠିକ୍ସେ। ଆମେ ତ କିଛି ହୁଏନି, ଠାକୁର ପୂଜା ହେବ ଆଜି। ଆମର ଏଠି ଗୋଟେ ନୂଆ ସାଙ୍ଗ ଆସିଗଲାଣି ଏଇଠି, ଏଇଠି ଦେଖନ୍ତୁ। ଆଉ ତାପରେ ଚା ପିଆଉଛି, ବାପା କରିକି ଦେଲେ। ଶକ୍ତି ଖୁସି ତ ପଳେଇଲେ କାକା କାକି, ପୁଣି ଆମେ ଆଜି ଦେଖାହେବୁ। ଶକ୍ତି ମୋତେ କହିକି ଯାଇଛି, ଶକ୍ତି ମାନେ ବାବଲା, ଆପଣ ଶକ୍ତି ଜାଣିନଥିବେ ବେଶୀ, ବାବଲାକୁ ଜାଣିଥିବେ। ତ ସେ କହିକି ଯାଇଛି, ତୁ ଗଲେ କହିବୁ, ମୁଁ ଥଣ୍ଡା କିଣିକି ରଖିବି। ତ ଆମେ ଯିବାର ଅଛି, ଦେଖାଯାଉ କ'ଣ ହେଉଛି। ଖରାବେଳ ହେଲେ ହିଁ ଜଣାପଡ଼ିବ ଆମେ ଯାଉଛୁ କି ନାହିଁ। ହଉ, ଆପଣମାନେ ଦେଖନ୍ତୁ ବ୍ଲଗ୍ଟା, ଆଉ ପ୍ରିଭିୟସ୍ ବ୍ଲଗ୍ ସବୁ କେମିତି ଲାଗିଲା କମେଣ୍ଟ କରନ୍ତୁ ଟିକେ। କିଛି ଜଣ କମେଣ୍ଟ କରୁଛନ୍ତି ଏବେ, ଆଉ ଦେଖନ୍ତୁ। ଆଉ କ'ଣ କହିବି? ଗୁଡ୍ ମର୍ଣ୍ଣିଂ କୁହ।
Good morning. Second time ଚା ହେଲା ଆମର, ସେକେଣ୍ଡ ଟାଇମ୍, ତାଙ୍କର ଫାର୍ଷ୍ଟ ଟାଇମ୍।
ଆଜି ବି ଆମର ଆସିଯାଇଛି ମକର କାକାଙ୍କ ଦୋକାନରୁ ବରା, ଆଳୁଚପ, ଗୁଲଗୁଲା ଆଜି ଆସିଛି। ଗୁଲଗୁଲା ଆସିଛି, ଗୁଲଗୁଲା ଏଇଠି। ଆମର ଆଜି ଲଞ୍ଚରେ ହେଇଛି ପଖାଳ, ପୋଇ ଚିଙ୍ଗୁଡ଼ି ରାଇ ହେଇଛି, ଆମ୍ବ। ବାପା ତାଙ୍କର ଖାଇବା ଷ୍ଟାର୍ଟ କରିଦେଲେଣି। ବରା ସକାଳର ଅଛି, ଗୋଟେ ଗୋଟେ ଖିଆ ହେବ। ସକାଳେ ଦେଖନ୍ତୁ, ଏ ଦି ଜଣ ପଳେଇ ଆସିଥିଲେ ଆମ ସାଙ୍ଗେ, ପୁଣି କୋଉଠି ଦେଖା ହେଇଗଲେ। ନୂଆ ଶାଢ଼ୀ ପିନ୍ଧିକି ଆସିଛନ୍ତି ତାଙ୍କର, ସେ ବି ତା ନୂଆ ଡ୍ରେସ୍। ଏବେ ଆମର କିଣାକିଣି ଷ୍ଟାର୍ଟ ହେଇଗଲାଣି। 1 ନମ୍ବର ମାର୍କେଟ, ପ୍ରିୟ ମାର୍କେଟ ଆମର। ବାସନ କୁସନ। ଏଠି ତିନି ଜଣ କିଣାଳି ଠିଆ ହେଇଛନ୍ତି। କ'ଣ ହେଲାଣି ତୋତେ?
ଭୋକ ହେଲାଣି।
କ'ଣ ଖାଇଥିଲୁ ଦିନବେଳା?
ଭାତ, ଡାଲି, ପାଣି।
ଆଉ କିଛି ଖାଇନୁ?
ଆଉ କଣ ଗୋଟେ ଖାଇଥିଲି।
ତ ମା ଭାତ ଡାଲି ଦେଇଛି।
ମ୍ୟାଙ୍ଗୋ।
ଏହେ, ତମର ଏଇଆ ଖାଉଛ, ଏଇଆ ଖାଉଛ ତମ ଘରେ?
ହେଇଥିଲା ନା ଚକୋଲେଟ୍ ଖାଇନି।
ଏବେ ବାର୍ଗେନିଂ ଚାଲିଛି ତାଙ୍କର।
ଗଲା।
କୋଉଟା ନବୁ?
ପ୍ରେସର ହେଇଗଲା ତାପରେ।
ଏଇଟା ହଉଛି ବିଜି ଷ୍ଟ୍ରିଟ୍, ଆଉ ଫେଭରେଟ୍ ମାର୍କେଟ ଆମର। କେମିତି ଲାଗୁଛି? ନା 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 ନା, ମୁଁ ଖାଇବିନି। ନା ନା ନା, ମୋ ଇଚ୍ଛା ନାହିଁ। ତତେ ଦେଲେନି କିଲୋ? ତତେ ବା ଦେଇନଥିଲେ, ତୁ ଖାଇଲୁ କେମିତି? ହଁ। ଯିଏ ଖୋଜିନି ତାକୁ ଆଗ ମିଳିଗଲା। ଲଲର ଖୋଜୁ ଖୋଜୁ ଏଇଟା ମିଳିଛି, ଖାଇଦେବା। ଆଉ ଜଣଙ୍କର ଖାଇବା ଷ୍ଟାର୍ଟ ହେଇଯାଇଛି, ଆଉ ଜଣେ ଷ୍ଟାର୍ଟ କରିବେ। ଆଉ ମାନେ ଏମିତି ଗରମ, ଆମେ ଯାଇଥିଲୁ ବୁଲିବାକୁ, ସେଠି ଆଉ ଭିଡ଼ିଓ ବନେଇ ପାରିଲିନି। ଆଉ ଏଇ ଯେଉଁ ଦୋସାଟି ମାତ୍ର 30 ଟଙ୍କା ଦେଇକି, ଏଇଟା ହେଉଛି ରବି ଟକି ଛକ, ଫନ୍ ଆଣ୍ଡ ପେଟାଲ୍ସ ନା କ'ଣ ସେଟା ଗୋଟେ ଅଛି, ବାସ୍ ସେଇ ପାଖରେ ରବି ଟକି ଛକ ପାଖରେ ଗୋଟେ ସାଉଥ ଇଣ୍ଡିଆନ ଲୋକ ଜଣେ କରୁଛନ୍ତି, ସମଥିଙ୍ଗ ରାଓ। ବଢ଼ିଆ ଲାଗେ। 30 ଟଙ୍କା ମାନେ ଫଟାଫଟ କରୁଥିବେ। ଆପଣମାନେ କେବେ ଟ୍ରାଏ କରନ୍ତୁ। କିନ୍ତୁ ସେ ଛୋଟିଆ ଷ୍ଟଲ୍ଟେ ସାଇଡ଼୍ରେ ହେଇଥାଏ, ମାନେ ଟୁୱାର୍ଡସ୍ ପୁରୀ ଯେତେବେଳେ ମାନେ କଳ୍ପନାରୁ ପୁରୀ ଆସୁଛନ୍ତି, ମାନେ ରବି ଟକି ଛକ ବାଁ ପଟେ ଦେଖିବେ ଛୋଟିଆ ଷ୍ଟଲ୍ଟେ ଅଛି ସାଇଡ଼୍ରେ, ସେ ମନେ ପଡ଼ୁନି ସେ ଜାଗାଟା। ଏନିୱେ, ସେଇଠି ଦେଖିବେ, ପୁରା ଫେମସ୍ ଦୋସା। କରୋନା ଟାଇମ୍ରେ ବନ୍ଦ ହେଇଥିଲା, ନହେଲେ ମୁଁ ଅଫିସରୁ ଆସିଲା ବେଳକୁ ପ୍ରାୟ ସେଠୁ ନେଇକି ଆସେ। ତ ସେଇଠି ଖାଇବେ, ବହୁତ ବଢ଼ିଆ ଲାଗେ। ଘରକୁ ଆଣିଲା ପରେ ଟିକେ ସଗି ସଗି ହେଇଯାଇଥାଏ ଖାଇବା। ତଥାପି ଆମେ ଆଣିଛୁ, ଖାଇଦେବୁ ରାତିରେ ଡିନର ଆମର। ଆଉ ପାନ ଭାଙ୍ଗିକି ନେଇଥିଲି, ରଜ ପାନ, ଫାଜିଲିକି ଦେଇପାରିଲିନି। ଦେଖିବା ତା ପାଇଁ ପରେ କେତେବେଳେ ନେଇଯିବା, ଆଉ ମାନେ କାଲି ନେଇଯିବା ଯଦି ଦେଖାହବ ସେ। ଆଉ ହଉ, ଆପଣମାନେ ଦେଖନ୍ତୁ ପୁରା ବ୍ଲଗ୍, କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଖାଇବାକୁ ଦିଅନ୍ତୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Tata, good night and take care.